ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ ଗଣିତ ବହିର ଯୋଗ ପାଠ ବିଷୟରେ ଆଲୋଚନା କରିବା। ଯୋଗ କରିବା ସମୟରେ ସଂଖ୍ୟାମାନଙ୍କୁ ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖାଯାଏ। ଯୋଗ କାର୍ଯ୍ୟ ପ୍ରଥମେ ଏକକ ସ୍ଥାନର ଅଙ୍କରୁ ଆରମ୍ଭ କରାଯାଏ, ତାପରେ ଦଶକ ସ୍ଥାନର ଅଙ୍କକୁ ଯୋଗ କରାଯାଏ। ସେଭଳି ଆମକୁ ଦୁଇଟା ସଂଖ୍ୟା ଗୋଟେ ଉଦାହରଣ ସ୍ୱରୂପ ନିଆଯାଇଛି, 11 ଯୁକ୍ତ 38। 11ର ଏକକ ସ୍ଥାନରେ 1 ଅଛି, ଦଶକ ସ୍ଥାନରେ 1 ଅଛି, 38ର ଏକକ ସ୍ଥାନରେ 8 ଅଛି ଆଉ ଦଶକ ସ୍ଥାନରେ 3 ଅଛି। ତେଣୁ 11ର ଏକକ ସ୍ଥାନର ଅଙ୍କ 1 ତଳକୁ 8, 38ର ଏକକ ସ୍ଥାନର ଅଙ୍କ 8 ଲେଖିବା। ପୁଣି 11ର ଦଶକ ସ୍ଥାନର ଅଙ୍କ 1 ତଳକୁ 38ର ଦଶକ ସ୍ଥାନର ଅଙ୍କ 3 ଲେଖିବା। ପ୍ରଥମେ କ'ଣ କରିବା ନା ଏକକ ସ୍ଥାନରେ ଥିବା ଅଙ୍କରୁ ଆମେ ମିଶାଣ ଆରମ୍ଭ କରିବା। 1 ଯୁକ୍ତ 8, ଏକକ ସ୍ଥାନର ଅଙ୍କ ଦୁଇଟି। 1ରେ 8 ଆମେ ଯଦି ଆଙ୍ଗୁଠି ଗଣିକିରି ନ କରିପାରିବା, ଗାର ଟାଣିକି ସିଧା ସିଧା କରିପାରିବା। 1ଟି ଗାର ଟାଣିବା ପ୍ରଥମେ, ତାପରେ 8ଟି ଗାର ଟାଣିବା ଏବଂ ସମ୍ପୂର୍ଣ୍ଣ ଗାରକୁ ଆମେ ତାପରେ ଗଣିଦେବା। ଯଦି 1 ସମ୍ପୂର୍ଣ୍ଣ ଗାରକୁ ଗଣିଲେ 9 ହେବ। 1 ଏବଂ 8 ଯେଉଁ ଏକକ ସ୍ଥାନ ଅଛି ତାରି ତଳକୁ ଆମେ 9 ଲେଖିବା। ତାପରେ କ'ଣ କରିବା? ଦଶକ ଘରର ଅଙ୍କକୁ ମିଶାଣ କରିବା। ଦଶକ ଘରର ଅଙ୍କ 1 ଅଛି ଏବଂ ତାପରେ 38ର 3 ଅଛି। ତେଣୁ 1 ଏବଂ 3କୁ ମଧ୍ୟ ଆମେ ଗାର ଟାଣିକି ସେଭଳି ଭାବରେ ହିସାବ କରିବା। ପ୍ରଥମେ 1ଟି ଗାର ଟାଣିବା, ତାପରେ 3ଟି ଗାର ଟାଣିବା, ତାପରେ ତାକୁ ଗଣିଦେବା। 1 ଯୁକ୍ତ 3 ସମାନ କେତେ ହେଲା? 4। ଅର୍ଥାତ୍ ମିଶାଣ ଫଳ ହେଲା କେତେ? 4ରେ 9 49। ତେଣୁ ଇଏ ହେଉଛି ବହୁତ ସହଜ ପଦ୍ଧତି। ଆକୁ ଆମେ ଏଇଭଳି ଭାବରେ ସହଜରେ ମଧ୍ୟ ମିଶାଣ କରିପାରିବା। ତାପରେ ଆମେ ଆଉ ଗୋଟିଏ ଏତିକି ଆମେ ଶିଖିଗଲା ପରେ ତାପରେ ଅନ୍ୟ ଉପାୟରେ କରିବା। ଏବେ ଆମେ ଆଉ ଗୋଟେ ମିଶାଣ କରିବା, 73 ଯୁକ୍ତ 26। ଏ ଦୁଇଟି ସଂଖ୍ୟା ଅଛି। ଆକୁ ଆମେ ଏକକ ଘର ତଳକୁ ଏକକ ଘର ଅଙ୍କ, ଦଶକ ଘର ତଳକୁ ଦଶକ ଘର ଅଙ୍କ ଲେଖିଦେଇଛେ। ହେଲା, 3 ତଳକୁ 6, 7 ତଳକୁ 2। ପ୍ରଥମେ ଆମେ ପୂର୍ବ ମିଶାଣ ଯେମିତି କରିଥିଲେ, ଏକକ ସ୍ଥାନକ ଅଙ୍କକୁ ଆମେ ମିଶାଣ କରିବା। ପ୍ରଥମେ ଏକକ ସ୍ଥାନର ଅଙ୍କ ଅଛି 3 ଏବଂ 6, 73ର 3 ଏବଂ 26ର 6। 3 ଏବଂ 6କୁ ମିଶାଣ କଲେ ୟାକୁ ତୁମେ ଗାର ଟାଣିକିରି କରିପାରିବ କିମ୍ବା ଆଙ୍ଗୁଠି ଗଣିକିରି ମଧ୍ୟ କରିପାରିବ। 3 ଯୁକ୍ତ 6କୁ ମିଶାଣ କଲେ 9 ହେବ। ଏ 9କୁ ଆମେ ଏକକ ଅଙ୍କ ତଳକୁ ଲେଖିଦେବା। 3 ଯୁକ୍ତ 6 9। ତାପରେ 7 ଏବଂ 2, ୟାକୁ ଇଏ ହେଉଛି ଦଶକ ଘରର ଅଙ୍କ। 7 ଏବଂ 2କୁ ମିଶାଣ କଲେ 9 ହେବ। ତାକୁ ଆମେ ଦଶକ ଅଙ୍କ ତଳକୁ ଲେଖିଦେବା। ବୁଝିହେଲା? ଆଉ ଗୋଟେ ମିଶାଣ ବର୍ତ୍ତମାନ ଅଭ୍ୟାସ କରିବା, 87 ଯୁକ୍ତ 10। 87ରେ ଏକକ ସ୍ଥାନରେ ଅଛି 7 ଏବଂ ଦଶକ ସ୍ଥାନରେ ଅଛି 8। ସେଭଳି 10ରେ ଏକକ ସ୍ଥାନରେ ଅଛି 0, ଦଶକ ସ୍ଥାନରେ ଅଛି 1। ପ୍ରଥମେ ଆମେ ଏକକ ସ୍ଥାନର ଅଙ୍କକୁ ମିଶାଣ କରିବା, ଅର୍ଥାତ୍ 7 ଯୁକ୍ତ 0। 7 ଯୁକ୍ତ 0, 7 ସହିତ 0 ମିଶାଇଲେ ସେଇ 7 ହେବ। ତେଣୁକରି ଆମେ 7 ଲେଖିଦେବା ପ୍ରଥମେ ଏକକ ସ୍ଥାନରେ। ତାପରେ ଦଶକ ସ୍ଥାନର ଅଙ୍କ 8 ଏବଂ 1କୁ ମିଶାଣ କରିବା। 8 ଯୁକ୍ତ 1 ହେଲା 9। ତାପରେ ଦଶକ ସ୍ଥାନରେ 9 ଲେଖିଦେବା। ମିଶାଣ ଫଳ ହେଲା କେତେ? 87 ଯୁକ୍ତ 10 ସମାନ 97। ସେଇଭଳି ଭାବରେ ଆଉ ଗୋଟିଏ ମିଶାଣର ଅଭ୍ୟାସ କରିବା, 85 ଯୁକ୍ତ 14। ଆକୁ ଆମେ ବର୍ତ୍ତମାନ ମିଶାଣ କରିବା। 85ର ଏକକ ସ୍ଥାନରେ 5 ଅଛି, ଦଶକ ସ୍ଥାନରେ 8 ଅଛି। 14ର ଏକକ ସ୍ଥାନରେ 4 ଅଛି, ଦଶକ ସ୍ଥାନରେ 1 ଅଛି। ତ ପ୍ରଥମେ ଆମେ ଏକକ ସ୍ଥାନର ଅଙ୍କକୁ ମିଶାଣ କରିଦେବା। 5 ଯୁକ୍ତ 4, 5 ଯୁକ୍ତ 4 ହେଲା 9। ତାକୁ ଏକକ ସ୍ଥାନରେ ଆମେ 9 ବୋଲି ଲେଖିଦେବା। ତାପରେ ଆମେ କ'ଣ କରିବା ନା 8 ଏବଂ 1, ଦଶକ ସ୍ଥାନର ଅଙ୍କ ଦୁଇଟି, ଏଇ 8 ଏବଂ 1କୁ ମିଶାଣ କରି ମିଶାଣ ଫଳକୁ ଆମେ ଦଶକ ସ୍ଥାନରେ ଲେଖିଦେବା। 8 ଏବଂ 1କୁ ମିଶାଣ କଲେ ହେବ କେତେ? 9 ହେବ। ତେଣୁ ସେ 9କୁ ଆମେ ଦଶକ ସ୍ଥାନର ଅଙ୍କରେ ଲେଖିଦେଲେ। ତେଣୁ ମିଶାଣ ଫଳ କେତେ ହେଲା? 85 ଯୁକ୍ତ 14 ସମାନ ହେଲା କେତେ? 99। ଓକେ, ବର୍ତ୍ତମାନ ଗୋଟିଏ ଗଣିତ କରିବା।
ରାମ ପାଖରେ 42ଟି ମିଠେଇ ଥିଲା, ତା ବାପା ତାକୁ ଆଉ 15ଟି ମିଠେଇ ଦେଲେ। ତେବେ ରାମ ପାଖରେ କେତୋଟି ମିଠେଇ ହେଲା? ଆକୁ ଆମେ କ'ଣ କରିବା? ଏଥିରେ ମଧ୍ୟ ସେଇଭଳି ଆମେ ମିଶାଣ କାର୍ଯ୍ୟ କରିବା। ପ୍ରଥମେ ଲେଖିବା ରାମ ପାଖରେ ମିଠେଇ ଥିଲା ସମାନ 42ଟି, ତାପରେ ଲେଖିବା ତା ବାପା ତାକୁ ଦେଲେ ସମାନ 15ଟି। ତେବେ ରାମ ପାଖରେ ମୋଟ ମିଠେଇ ହେଲା କେତେ? 42 ଯୁକ୍ତ 15। 42 ଯୁକ୍ତ 15 କେତେ ହେଲା? ତାକୁ ଆମେ ମିଶାଣ କରିକିରି ଲେଖିଦେବା 57। 42ରେ 15 ମିଶାଇଲେ 57 ହେବ। ତେବେ ରାମ ପାଖରେ ମୋଟ 57ଟି ମିଠେଇ ହେଲା। ବୁଝିପାରିଲ? ଏଭଳି ଭାବରେ ଆଉ ଗୋଟିଏ ଗଣିତ କରିବା। ଗୋଟିଏ ପଡ଼ିଆରେ 62ଟି ଗାଈ ଚରୁଥିଲେ ଓ 14ଟି ଛେଳି ଚରୁଥିଲେ। ତେବେ ପଡ଼ିଆରେ ଗାଈ ଓ ଛେଳି ମିଶି କେତେ? ତାହେଲେ ଉତ୍ତର ଏଭଳିଆ ଲେଖିବା, ପଡ଼ିଆରେ ଗାଈ ଚରୁଥିଲେ ସମାନ 62ଟି, ଛେଳି ଚରୁଥିଲେ ସମାନ 14ଟି। ତାପରେ ଗାଈ ଓ ଛେଳି ମିଶିଥିଲେ ସମାନ 62 ଯୁକ୍ତ 14। 62ରେ 14 ମିଶାଇଦେବା, ମିଶାଇଲେ ହେବ 76ଟି। ଗାଈ ଓ ଛେଳି ମିଶି 76ଟି ଚରୁଥିଲେ। 32ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ତାହେଲେ 32ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ପ୍ରଥମେ ବାହାର କରିବା। 32ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେଲା ତାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା। 32ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 31 ଏବଂ ତାର ପରବର୍ତ୍ତୀ ସଂଖ୍ୟା ହେଉଛି 33। ତାହେଲେ ଆମେ ସେୟା ଲେଖିଦେବା, 32ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ହେଲା 31 ଓ 33। ତାହେଲେ ବର୍ତ୍ତମାନ କ'ଣ କରିବା? ଦୁଇଟି ସଂଖ୍ୟାର ଯୋଗଫଳ ସମାନ 31 ଯୁକ୍ତ 33 ସମାନ 64। 31 ଏବଂ 33କୁ ମିଶାଇଲେ 64 ହେବ। ବୁଝିପାରିଲ? ଆକୁ ନିଶ୍ଚିତ ଭାବରେ ଖାତାରେ ତୁମେ ଲେଖିକିରି ଅଭ୍ୟାସ କରିବ।